ହାଇ ସାଙ୍ଗମାନେ, କେମିତି ଅଛ? ତ ପୁରା ବିକାଳରେ ପୁରା ଭିଡ଼ିଓଟି ଷ୍ଟାର୍ଟ ମାରିଦେଇଛି ମୁଁ ଆଜି। ତ ବର୍ତ୍ତମାନ ପାଗଟା ମାନେ ଏମିତି ହେଇଛି, ପୁରା ଥଣ୍ଡା, ମାନେ ବହୁତ ଜୋର ଥଣ୍ଡା। ଆପଣମାନଙ୍କର ସେପଟେ ବି ଥଣ୍ଡା ପଡ଼ିଛି ନା? ଯଦି ପଡ଼ିଥିବ ତାହେଲେ କମେଣ୍ଟ କରିକି କହିବେ ଭାଇମାନେ। ତ ମୁଁ ପଳେଇ ଆସିଥିଲି ଆମ ଗାଁ ମାନେ ଛକ ଆଡ଼କୁ ପଳେଇ ଆସିଥିଲି। ତ ଏଠି ପୁଲ ଦେଖନ୍ତୁ, ଗାଁ ଛକ ପୁଲ ଏଠି। ତ ନଈଟିଏ ଅଛି, ବହୁତ ସୁନ୍ଦର ନଈଟେ ଅଛି। ତ ସାଙ୍ଗମାନେ, ମୁଁ ପଳେଇ ଆସିଥିଲି କାହିଁକି ନା ଆପଣମାନଙ୍କ ସାଙ୍ଗରେ କଥା ହେବା ପାଇଁ। ଆଜି କି ବହୁତ ଦିନ ହେଲାନି ଭିଡ଼ିଓ ପଡ଼ୁନି, କାହିଁକି ନା ମାନେ ବର୍ତ୍ତମାନ ଥଣ୍ଡା ପାଗ ବି ପଡ଼ିଲାନି, ତ କାମ ବି ବହୁତ ଜୋର ହେଇଗଲାନି, ତ ସେଇଥିପାଇଁ ଭିଡ଼ିଓ ଆସୁନି। ଆକ୍ଚୁଆଲି ସାଙ୍ଗମାନେ, ମାନେ କାମ ଘରେ ଏତେ ପ୍ରେସର୍ କାମ ବର୍ତ୍ତମାନ ଆସୁଛି, ଯାହାକି ଭିଡ଼ିଓ କରିବା ପାଇଁ ମୋତେ ଟାଇମ୍ ମିଳୁନି। ଆପଣମାନେ ଭାବୁଥିବେ ଯେ ଭାଇ ଭିଡ଼ିଓ କାହିଁକି ଆସୁନି। ଯେତେ ଜଣ ମୋର ସବସ୍କ୍ରାଇବ୍ ଭାଇମାନେ ଅଛନ୍ତି, ତ ଭାବୁଥିବେ ଯେ କାହିଁକି ଭିଡ଼ିଓ ଆସୁନି। ତ ଭିଡ଼ିଓ ଏଇ କାରଣ ଯେ ବର୍ତ୍ତମାନ ମାନେ ସବୁ ଆଡ଼କୁ ବୁଝିବା ପାଇଁ ବର୍ତ୍ତମାନ ଧାନ ପାଚିବା ଟାଇମ୍ ହେଲାନି, ଏକରେ ଶୀତ ବହୁତ ଜୋର, ତ କ'ଣ କରିବା, ଚାରିଆଡ଼କୁ ଦେଖିବା ପାଇଁ ପଡ଼ିବ। ଏକରେ ମାନେ ଯାହା କିଛି ବି କାମ କରିକି ଆପଣମାନଙ୍କୁ ଦେଖି ବର୍ତ୍ତମାନ ଟାଇମ୍ ମିଳୁନି ଏମିତିକା। ତ ସବୁ ଆଡ଼କୁ ପ୍ରେସର୍ ରହିନି, ତ କ'ଣ କରିବା କୁହନ୍ତୁ ସାଙ୍ଗମାନେ। ଆଉ ଆମେ ତ ଚାଷୀ ଘର ପିଲା, ଆପଣମାନେ ଜାଣିଥିବେ। ତ ସବୁ ମାନେ କାମ ସବୁ କରିକି ତ ଆପଣମାନଙ୍କୁ ଦେଖିଲା ବେଳକୁ ବହୁତ ଟାଇମ୍ ହେବ, ତ ସେଥିପାଇଁ ଭିଡ଼ିଓ ଆସୁନଥିଲା। ତ ଏବେ ଭିଡ଼ିଓ ଆଣିବି ବୋଲି ଭାବୁଛି ମୁଁ ସବୁବେଳେ। ତ ଏବେ ଆପଣମାନେ ସବୁ କିଛି ମାନେ ଭିଡ଼ିଓରେ ଦେଖିବାକୁ ପାଇବେ। ତ ଏବେ ଧାନ କାଟା ଟିକେ ସରିଯାଉ, ଧାନ କାଟା ସରିଲା ପରେ ପୁରା ରେଗୁଲାର ଭିଡ଼ିଓ ଆସିବ। ଆଉ ତ ମୁଁ ଏତେବେଳେ ଆସିଥିଲି, ତ ଦେଖନ୍ତୁ ସଞ୍ଜ ହେଇଗଲାନି ବର୍ତ୍ତମାନ, ମାନେ ଲାଇଟ୍ ପୁରା ସର୍ଟେଜ୍ ହେଇଗଲାନି। ତ ଏପଟେ ମୋ ମାନେ ବାଇକ୍ ଛିଡ଼ା ହେଇଛି। ତ ମୁଁ ବର୍ତ୍ତମାନ ଏଇଠି ପୁଲ ସାଇଡ଼୍ରେ ବସିଛି। ମୋ ପୁଲ ସାଇଡ଼୍ରେ ଦେଖନ୍ତୁ ନଈଟା ଅଛି ପଛ ସାଇଡ଼୍ରେ। ସାଙ୍ଗମାନେ, କେମିତି ଲାଗୁଛି ଆପଣମାନେ କହିବେ। ତ ସନ୍ଧ୍ୟାର ଦୃଶ୍ୟଟା ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଉଛି। ବର୍ତ୍ତମାନ ସୂର୍ଯ୍ୟ ବର୍ତ୍ତମାନ ବୁଡ଼ିବାର ଟାଇମ୍ ହେଲାନି। ଆଉ ମୁଁ ଆସିକି ବର୍ତ୍ତମାନ ଏଇଠି ବସିଲି। ମୁଁ କହିନି ଭାଇମାନଙ୍କ ସାଙ୍ଗରେ କିଛି କଥା ହେଇଯିବା, କାରଣ ମାନେ ଭିଡ଼ିଓ ଆସୁନି, ତ କିଛି କଥା ହେଇଯିବା। ତ ବହୁତ ଜଲ୍ଦି ମୁଁ ପୁରା ମାନେ ଭଲ ଭଲ ଭିଡ଼ିଓ ଆଣିବି, ତ ଆପଣମାନେ ବି ଦେଖିବେ। ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି, ଆଗକୁ ଆସିବ। ଟିକେ ଟାଇମ୍ ଦରକାର ସାଙ୍ଗମାନେ, ଟାଇମ୍ ଟିକେ ମିଳିନେ ମାନେ ସବୁ କିଛି କରିହେବ। ତ ବର୍ତ୍ତମାନ ଟାଇମ୍ର ପୁରା ସର୍ଟେଜ୍। ଆଜି ଆକ୍ଚୁଆଲି ମୁଁ ଦେଖିଥିଲି, ଆଜି ଆମର ମାନେ ମୋର ପରବର୍ତ୍ତୀ ଭିଡ଼ିଓ ପଡ଼ିଛି, ଆପଣମାନେ ଦେଖିଛେ, ମାନେ ବହୁତ ଭଲ ପାଇବା ଦେଇଛନ୍ତି ସେଇଟାରେ। ମାନେ ଆପଣମାନେ ଯଦି ସେମିତି ଯଦି ମୋତେ ଭଲ ପାଇବା ଦେବେ, ତ ମୁଁ ଭାଇ ମାନେ କଥା ମୋର ମାନେ ଆଗକୁ ମୁଁ ବହୁତ କିଛି କରିବାକୁ ଯିବି। ମାନେ ମନ ପୁରା ବହୁତ ଅଛି, ତ ଖାଲି ଆପଣମାନଙ୍କର କଥା ଖାଲି। ତ ସାଙ୍ଗମାନେ, ଆପଣମାନେ ଯଦି ଚାହିଁବେ ତ ଭାଇ ଆଗକୁ ଆହୁରି ଯିବ, ଆହୁରି କ'ଣ ମାନେ କରିବ, ତ ଆପଣମାନେ ଦେଖିବେ ସବୁ କିଛି। ଯଦି ଆପଣମାନେ ବଡ଼ ବଡ଼ କ୍ରିଏଟର୍ମାନଙ୍କୁ ସପୋର୍ଟ କରୁଛନ୍ତି, ଛୋଟିଆ ଛୋଟିଆ କ୍ରିଏଟର୍ମାନଙ୍କୁ ଆପଣମାନଙ୍କର ପସନ୍ଦ ହେଉନି ନା କ'ଣ? ପସନ୍ଦ କରନ୍ତୁ, ଦେଖନ୍ତୁ କ'ଣ କରୁଛି। ଚାଲନ୍ତୁ, ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ତ ଘର ପାଖକୁ ଯିବା, ଯାଇ ଘର ପାଖରେ କ'ଣ ହେଉଛି ଦେଖିବା। ତ ଭିଡ଼ିଓ ପଡ଼ିବାରେ ଲେଟ୍ ହେଇପାରେ, ତ ମୋତେ କ୍ଷମା କରିବେ, କାହିଁକିନା ଏ କାମ ଯୋଗୁରୁ ଭିଡ଼ିଓ ଲେଟ୍ରେ ଆସୁଛି, ତ ଭିଡ଼ିଓ ଲେଟ୍ରେ ପଡ଼ିପାରେ। ତ ଆପଣମାନେ ଦେଖନ୍ତୁ, ଚାଲନ୍ତୁ ଘର ପାଖକୁ ଯିବା। ହାଇ ସାଙ୍ଗମାନେ, ତ ବର୍ତ୍ତମାନ ଘରକୁ ପଳେଇ ଆସିଛି। ଆସିକି ଡାଇରେକ୍ଟ ବସି ପଡ଼ିଛୁ ବର୍ତ୍ତମାନ ଖାଇବା ପାଇଁ। ମୁଢ଼ି ଦେଖନ୍ତୁ, ଏହା ହେଉଛି ମୁଢ଼ି ଆମର। ଆଉ ମୋ ସାଙ୍ଗରେ ଅଛି ଆମର ରାଜ ଅଛି। ଆଉ ତନୁକୁ ଦେଖନ୍ତୁ, ତନୁ ବର୍ତ୍ତମାନ ନାଇଁ ମାନେ ଖାଇବନି ବୋଲି ମିଛରେ ଶୋଇବା ଆକ୍ଟିଂ କରୁଛି। ଦେଖନ୍ତୁ ତାକୁ। ତନୁ, ତନୁ, ହେଇ। ତ ଅପା ତ ସେପଟେ ଶୋଇ ପଡ଼ୁଛି। ଆମେ ବର୍ତ୍ତମାନ ଖାଇବା ଆରମ୍ଭ କରିବା ନାଇଁ କି ସାର୍? ତ ଚାଲ ସାଙ୍ଗମାନେ, ତ ବର୍ତ୍ତମାନ ମୁଢ଼ି ସାଙ୍ଗରେ ମିକ୍ସଚର୍, ତା ସାଙ୍ଗରେ ଅଛି ପିଆଜ। ଦେଖନ୍ତୁ, ମୁଢ଼ି ଆଉ ମିକ୍ସଚର୍ ପିଆଜ। ତ ବର୍ତ୍ତମାନ ୟାକୁ ବର୍ତ୍ତମାନ ଗୋଳେଇ ଦେବା। ଗୋଳେଇ ଦେଲା ପରେ ବହୁତ ସୁନ୍ଦର ଟେଷ୍ଟ ହେବ ତ ଖାଇବା। ତନୁ ଆମରକୁ ଦେଖନ୍ତୁ, ତନୁ ନାଇଁ ନିଦ ଲାଗିଗଲାଣି ନାଇଁ ସାର୍? ହାଇ କରିଦେ ତନୁ, ହାଇ କରିଦେ। ତ ଚାଲ ସାଙ୍ଗମାନେ, ତ ବର୍ତ୍ତମାନ ଖାଇବା। ଆଉ ସେ ତ ଆମର ଆସୁଛି, ତନୁକୁ ଖାଇତେ ଦେବ ନା, ତନୁ ବର୍ତ୍ତମାନ ଖାଇବ। ଚାଲ ଖାଇବା ଆରମ୍ଭ କରିବା ବର୍ତ୍ତମାନ। ଚେନା ଖାଇବ, ମାଛ ଖାଇବ। ଆଉ ତନୁ ଆମର ପଖାଳ ଖାଇବ ବର୍ତ୍ତମାନ, ଥଣ୍ଡା ପଡ଼ିଲାନି, ପଖାଳ ଖାଇବ ସେ। କିସ ଦେଇକି ପଖାଳ ଖାଇଛି ଦେଖନ୍ତୁ। ସେପଟେ ପଖାଳ ଅଛି, ଏପଟେ ମାଛ। ଇଏ ହେଉଛି ଆମର
ପଖାଳ।
ସେ ହେଉଛି ଆମର କଉ ମାଛ, ଆଉ ଗୋଟେ ଅଛି ମାଗୁର ମାଛ। ତ ଦୁଇଟା ଦେଖନ୍ତୁ, ମୁଁ ଦେଖାଉଛି, ଦେଖନ୍ତୁ, ଏ ହେଲା କଉ ମାଛ, ମାଗୁର ମାଛ। ତ ଦୁଇଟା ମାଛ ଦେଇକି ତନୁ ଆମର ଖାଇବ ପଖାଳ, ନାଇଁ ସାର୍ ତନୁ? ତ ବର୍ତ୍ତମାନ ଆମର ବି ଖାଇବା ଆରମ୍ଭ କରିଦେବା। ବାପା, ମୁଢ଼ି। ହୁଁ।
କଳାର କଣ ଉଠୁଛି?
ହୁଁ। ହୁଁ। ଚାଲ ଖାଇବା ଆରମ୍ଭ। ହାଇ ସାଙ୍ଗମାନେ, ବର୍ତ୍ତମାନ ମୋର ପୁରା ଖାଇବା ପୁରା କମ୍ପ୍ଲିଟ୍ ହେଇଗଲା। ତ ବର୍ତ୍ତମାନ ଖାଇବା ସରିଗଲା। ତ ତନୁ ଆମର ସେପଟ ସାଇଡ଼୍ରେ ପୁରା ଦେଖନ୍ତୁ ପଖାଳ ଖାଉଛି ପୁରା। ଦେଖନ୍ତୁ କେମିତି ଭାବରେ ପଖାଳ ଖାଉଛି। ତ ମାଛ ଆମର ସରିଗଲା, ପଖାଳ ସାଙ୍ଗରେ ମାଛ, ନାକି ସେ ତନୁ? ପଖାଳ ସାଙ୍ଗରେ ମାଛ ଆମର ସରିଗଲା। ତା ମା ତାକୁ ଖୋଇଦେଲା, ମୁଁ ରାଜକୁ ଆମର ଖୋଇଦେଲି। ତ ଆମର ବାପ ପୁଅ ଦୁଇ ଜଣ ଖାଇଦେଲେ। ମା ଝିଅ ବର୍ତ୍ତମାନ ତାଙ୍କର ଖୁଆଖୁଇ ଚାଲିଛି, ଠିକ୍ ଅଛି। ଆଉ ଦେଖ ମାନେ
ବାବା ତାଙ୍କର ମୁଁ ବି ଭିଡିଓ କରେ।
ଆଉ ଦେଖନ୍ତୁ, ମାନେ ମୁଢ଼ି ଖାଇଲା ହଁ ସାଙ୍ଗରେ ତା ବଦଳରେ ଲାଷ୍ଟରେ ଦେଖନ୍ତୁ ତାର ମାନେ ଗୋଟେ ଜିନିଷ ଦେଖନ୍ତୁ, ଏଇ ମୁଢ଼ି ଖାଇସାରିଲା ପରେ ମିକ୍ସଚର୍ ନେଇକି ବସିଛି। ସେ ମିକ୍ସଚର୍ଟାକୁ ସାରିବ ସେ ଆଜି, ହେଲା, ଯେମିତି ହଉ ମିକ୍ସଚର୍ଟାକୁ ସାରିବ। ତାକୁ କହିଦେଲି ନା, ଟିକେ ନାଜୁଆ କୋଳିକି ସେ ପଳେଇଗଲା ବାହାରିକି ବାହାରକୁ ଦେଖ। ତ ଚାଲ, ଆଗକୁ କ'ଣ ହେଉଛି ଦେଖିବା।
ମଧୁ ପକେଇଲୁ।
ତ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ବର୍ତ୍ତମାନ ମାନେ ସନ୍ଧ୍ୟା ହେଇଗଲାଣି, ଦେଖନ୍ତୁ ପୁରା ପୁରା ସନ୍ଧ୍ୟା ହେଇଗଲାନି। ତ ଦେଖନ୍ତୁ, ପୁରା ସନ୍ଧ୍ୟା ହେଇଗଲାନି। ତନୁ ଆମର ବର୍ତ୍ତମାନ ଜ୍ୟାକେଟ୍ ପିନ୍ଧି ପକେଇଲାନି। ତା ମା ସେପଟରେ ଆମର ରମି ବର୍ତ୍ତମାନ ଦେଖନ୍ତୁ ସେ ତାର ଚଦର ଘୋଡ଼ି ପକେଇଲା। ତ ଆମେ ବର୍ତ୍ତମାନ ଜ୍ୟାକେଟ୍ ପିନ୍ଧିଛୁ। ମୁଁ ମୋତେ ତ ଦେଖିଥିବେ, ମୁଁ ଜ୍ୟାକେଟ୍ ପିନ୍ଧିଛି। ଆଉ କେମିତି କ'ଣ ଭିଡ଼ିଓ ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ ସାଙ୍ଗମାନେ, ଠିକ୍ ଅଛି। ଆଉ ଭିଡ଼ିଓକୁ ଯେଉଁମାନେ ଆସୁଛ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନେବେ। ତ ସାଙ୍ଗମାନେ, ଭିଡ଼ିଓ କେମିତି ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ ସାଙ୍ଗମାନେ। ତ ଚାଲ, ଆଜି ପାଇଁ ରହୁଛି। ତ ନେକ୍ସଟ ଭିଡ଼ିଓ ଆସିବି ଆଉ ଗୋଟେ ନେଇକି। ତ ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ତ ରହୁଛି, ଜୟ ଜଗନ୍ନାଥ। ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ ସାଙ୍ଗମାନେ। Bye bye.